ଦୁନିଆ ମୋତେ ଯାହା କହୁ ପଛେ, ମୁଁ ତୁମର ନାଗିନ ଆଉ ତୁମେ ମୋର ଜହ୍ନ। ତୁମେ ମୋର ଚାନ୍ଦ, ମୁଁ ତୁମର ନାଗ। ମୁଁ ଅର୍ଚ୍ଚନା। ଆମେ ଦୁଇଜଣ ସତରେ ଅନେକ ଲୋକଙ୍କୁ ଭକୁଆ ବନେଇଛେ। ଆମେ ଅନେକ ଟଙ୍କା ରୋଜଗାର କରିଛେ। ଦାମୀ ମଖମଲି ସେଜ ଉପରେ ଶୋଇଛେ, ମହଙ୍ଗା ମହଙ୍ଗା ମଦ ପିଇଛେ। ଆଉ ଆଜି ଆମର ଠିକଣା ପାଲଟିଛି ଏଇ ଝାରପଡ଼ାର ଜେଲଟି। ମୁଁ ଅଛି ମହିଳା ୱାର୍ଡ଼ରେ, ତୁମେ ଅଛ ପୁରୁଷ ୱାର୍ଡ଼ରେ। ସକାଳ ହବ, ସକାଳ ସମୟରେ ଆମେ ଦେଖା ବି ହବା। ମୁଁ ଦୂରରୁ ଦୂରରୁ ତୁମକୁ ଆଖିରେ ଆଖିରେ ଇସାରା କରିବି, ଆଉ ସେ ଇସାରାରେ ତୁମେ ମୋତେ କ'ଣ କରିଛ, କ'ଣ ନ କରିଛ, ତାର ଉତ୍ତର ବି ଇସାରା ଇସାରାରେ ଦେବ। ତମେ ମୁଁ ଯଦି ସତରେ ଏତେ ଚାଲାକ ନ ହେଇଥାନ୍ତୁ, ସତରେ ଦୁନିଆ ଆମକୁ କେବେଠାରୁ ଚୁଷିକି ଫୋପାଡ଼ି ସାରନ୍ତାନି। ସତରେ ନିଜର ବୁଦ୍ଧି, ନିଜର ଚାଲାକି ବଳରେ ଆମେ ଏତେ ବାଟ ଆସିଛେ। ସମସ୍ୟା ତ ଜୀବନରେ ଆସିଛି, କିନ୍ତୁ ଏଇ ସମସ୍ୟାକୁ ପାର କରି ଆମେ ପୁଣି ଆଗକୁ ବଢ଼ିବା, ପୁଣି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବା। ଆଉ ଆମ ଉପରେ ଯେତେ ସବୁ ଅଭିଯୋଗ ଲାଗିଛି, ଆମ ଓକିଲମାନେ ଗୋଟି ଗୋଟି କରି ସବୁକୁ ମିଛ ପ୍ରମାଣିତ କରିବେ। ତୁମେ ଡରନି ମୋର ଚାନ୍ଦ, ମୁଁ ସବୁକିଛି କରିନେବି। ତୁମର ଏ ଅର୍ଚ୍ଚନା ସବୁକିଛି କରିଦେବ। ତାର ହାତ ବହୁତ ଲମ୍ବା। ତୁମେ କେବଳ ସେଠାରେ ରୁହ ଆଉ ରିଲାକ୍ସ କର। ଆଉ ଯେଉଁ ସବୁ ନାଁ ସାମ୍ନାକୁ ଆସିବ, ସେ ସବୁ ନାଁ ଆପେ ଆପେ ଉଭେଇଯିବ, କାରଣ ସମସ୍ତେ ନିଜକୁ ବଞ୍ଚେଇବାକୁ ଚାହିଁବେ। ଏବେ ଆମକୁ ଲୋକ ଫସେଇବାକୁ ଯେତିକି ତତ୍ପର ନାହାନ୍ତି, ନିଜର ନାଁକୁ ବଞ୍ଚେଇବା ପାଇଁ ସେତିକି ତତ୍ପର। ଯିଏ ନିଜକୁ ବଞ୍ଚେଇବାକୁ ଚାହିଁବ, ସେ ନିଜେ ନିଜେ ନିଜକୁ ହିଁ ବଞ୍ଚେଇଦେବ, ଆଉ ଆମ ଉପରେ କୌଣସିଟି ବି ଆରୋପ ଲାଗିବନି। ଆଉ ଯଦି ବି ଲାଗିବ, ବାସ୍ ଅଳ୍ପ କିଛି ସଜା ପାଇ ତମେ ମୁଁ ଆମେ ପୁଣି ବାହାରକୁ ଚାଲି ଆସିବା। ଆମର ଯେତେ ଯେତେ ଟଙ୍କା ଯେଉଁ ସବୁ ଜାଗାରେ ଲୁଚେଇ ରଖିଛେ ନା, ସେ ସବୁ ଟଙ୍କା ନେଇ ଆମେ ଉପଭୋଗ କରିବା। ଆଉ ତାପରେ ଆମେ ଗଢ଼ିବା ଆମର ଖୁସିର ସଂସାର। ପୁଣି ଗୋଟିଏ ନୂଆ ସହର ହେବ, ପୁଣି ଗୋଟିଏ ନୂଆ ପରିଚୟ ହେବ, ଆଉ ପୁଣି ସେଇ ନୂଆ ପରିଚୟରେ ଆମେ ପୁଣି ଆମର ସେଇ କାମ ଆରମ୍ଭ କରିବା। ଜୀବନରେ କେବଳ ଏସବୁ କିଛି କିଛି ସମୟ ପାଇଁ ଆସିଛି, ତେଣୁ ତୁମେ ବ୍ୟସ୍ତ ହୋଇଯାଅନି। ତୁମର ଏ ଅର୍ଚ୍ଚନା ସବୁ କିଛିର ସମାଧାନ କରିପାରିବ। ଆଜି ମହାମିଳନ ବୋଧହୁଏ ହେଇଯିବ 15 ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କର। ଜେଲର ଅନ୍ୟ ଅନ୍ୟ କୋଠରୀରେ ଥାଇ ବି ଉଭୟ ଉଭୟଙ୍କୁ ଆଜି ତାରିଫ କରିବେ, କାରଣ ଜୀବନର ସବୁ ଘଡ଼ିରେ ସେ ପ୍ରାରମ୍ଭ ହେଉ ବା ଠକିବା ହେଉ କିମ୍ବା ଜେଲରେ ଏକାଠି ରହିବାର ହେଉ, ଉଭୟ ଉଭୟ 420ରେ ଉଭୟଙ୍କର ଭରପୁର ସହଯୋଗ ଦେଇଛନ୍ତି। ତେବେ ଏସବୁ କିଛି ବୋଧହୁଏ ତାଙ୍କ ଜୀବନରେ ସାମୟିକ ବୋଲି କୁହାଯାଇପାରେ, କିନ୍ତୁ ଅନ୍ୟପଟେ ଏହା ପୋଲିସ, ଗଣମାଧ୍ୟମ ଏବଂ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ସତ କଥାକୁ ଏବେ ବି ପଦାକୁ ଆଣିବା ପାଇଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।